ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଏ ଆଧାରରେ ଗୋଟିଏ କଥା ଉଠୁଛି ଯେ ପ୍ରକୃତରେ ଯେଉଁ କଥାଟି ଆମେ ଆପଣ ଗୋଟେ କମ୍ପାରିଜନ୍, ତୁଳନାତ୍ମକ ଚିତ୍ର ଆଣୁଥିଲେ ଯେ ପୂର୍ବରୁ ସରକାରଙ୍କ ଦୋଷ ତ୍ରୁଟି କ'ଣ ଥିଲା ଏବଂ ବର୍ତ୍ତମାନ ସେ ଦୋଷ ତ୍ରୁଟିକୁ ସୁଧାରିବାର ସମୟ, ନହେଲେ ପୁଣି ଗୋଟେ ବଡ଼ ଯେଉଁ ରହିଛି ଆଶା ଲୋକମାନଙ୍କର, ତାହା ବହୁତ ମାତ୍ରାରେ କେତେ ଦୂର ପୂରଣ ହୋଇପାରିବ? ଯେଉଁଟା ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର କହୁଥିଲେ ଯେ ଅନ୍ତତଃ ସରକାର ଲୋକଙ୍କ ପାଇଁ କାମ କରିବା ଦରକାର।
ନାଇଁ, ସରକାରଙ୍କର କିଛି ଦୋଷ ତ୍ରୁଟି ନାହିଁ, କେଉଁ ମନ୍ତ୍ରୀ କେଉଁ ମୁଖ୍ୟମନ୍ତ୍ରୀଙ୍କର ନାହିଁ। ତାଙ୍କ ଚାରିପାଖରେ ଥିବା ଲୋକ ଯେତେବେଳେ ଚାହାନ୍ତି ମନ୍ତ୍ରୀଙ୍କର ପାୱାରକୁ ୟୁଜ୍ କରିବେ ଏବଂ ମନ୍ତ୍ରୀଠୁ ବଡ଼ ବୋଲି କହିବେ, ମନ୍ତ୍ରୀଙ୍କ ପାଇଁ ନେଗୋସିଏସନ୍ କରିବେ, ମନ୍ତ୍ରୀକୁ ଚଳେଇବେ, ଏ ପ୍ରକାର ଆଟିଚ୍ୟୁଡ଼ ପାଇଁ କଂଗ୍ରେସ ଦଳ ବୁଡ଼ିଗଲା। ଏ ପ୍ରକାର ଆଟିଚ୍ୟୁଡ଼ ପାଇଁ ବିଜେଡ଼ି ବୁଡ଼ିଗଲା। ଏ ପ୍ରକାର ଆଟିଚ୍ୟୁଡ଼ ଯୋଗୁଁ ନେଗେଟିଭ୍ ହେଲା ଓଡ଼ିଶା ରେଜଲ୍ଟ ନବୀନ ବାବୁଙ୍କର, ବିଜେପି ଆସିଲା। ବିଜେପି ଯଦି ସେଇ ଭୁଲ କରେ, ଯଦି ମନ୍ତ୍ରୀମାନେ କିଛି ଜାଣିନାହାନ୍ତି ଆମେ ଚଳେଇବୁ, କିଛି ଲୋକ ସ୍ୱୟମ୍ଭୁ ବାହାରନ୍ତି, ତାହେଲେ ପୁଣି 2029ରେ ସେଇ ଦଶା ହେବ। ତେଣୁ ମୋ କହିବା କଥା ହେଉଛି ମନ୍ତ୍ରୀମାନେ ବଢ଼ିଆ, ଏମାନେ ଯେଉଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ବହୁତ ସରଳ, ବହୁତ ଭଲ ଏବଂ ଜ୍ଞାନୀ ଲୋକ ଆମର କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ଅଛନ୍ତି, ଜାଣିଛନ୍ତି, ସେ ଇଣ୍ଡିପେଣ୍ଡେଣ୍ଟଲି ଡିସିସନ୍ ନିଅନ୍ତୁ।
ସରଳ ହେଲେ ବି ଅସୁବିଧା।
କିନ୍ତୁ
କିନ୍ତୁ ଏଇଟା କେତେ ଦୂର ସମ୍ଭବପର ହେଇପାରିବ? କାରଣ ବିଜୁ ଜନତା ଦଳ ଯେଉଁ ଧରଣର ତାର କାମ ରହିଥିଲା, ଗୋଟେ କ୍ଷେତ୍ରୀୟ ଦଳ ଥିଲା, କିନ୍ତୁ ଏଇଟା ଗୋଟେ ଜାତୀୟ ସ୍ତରର ଦଳ।
ହେଇପାରିବ, ନା, ଏଠି ରହିବ ଦିଲ୍ଲୀରୁ।
ଆର ଗୋଟେ ଆଜ୍ଞା।
ଦିଲ୍ଲୀରୁ ପାର୍ଟିର ଯେଉଁମାନେ ହାଇକମାଣ୍ଡ ଅଛନ୍ତି ସେମାନେ ଆକୁ ଗାଇଡ଼ କରିବେ। ଆରଏସ୍ଏସ୍ର କିଛି ଅଛନ୍ତି ମାନେ ଗାଇଡ଼ କରିବେ, ସେ ତ ବଢ଼ିଆ। ଆରଏସ୍ଏସ୍ ଲୋକମାନେ ଗାଇଡ଼ କରିବେ ପଜିଟିଭ। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ଅଛନ୍ତି କିଛି ଲୋକ, ଯେମିତି ବିଜେଡ଼ିରେ ଥିଲେ, ଯେମିତି କଂଗ୍ରେସରେ ଥିଲେ, ସେଇମାନଙ୍କ କଥା ମୁଁ କହୁଛି, ଯେଉଁମାନେ ମନ୍ତ୍ରୀମାନଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ବ୍ୟବସ୍ଥାକୁ ବଦନାମ କରନ୍ତି। ଭାରତୀୟ ଜନତା ପାର୍ଟି ଗୋଟେ ପବିତ୍ର ଦଳ, ବର୍ତ୍ତମାନ ବାହାରିଛି ଏବଂ ଆସିଛି, କ୍ଷମତା ଦଖଲ କରିଛନ୍ତି, ସେ ଠିକ୍ କାମ କରିବେ ବୋଲି ଆମର ବିଶ୍ୱାସ। ସମସ୍ତଙ୍କୁ ଶୁଭେଚ୍ଛା, ସମସ୍ତେ ବହୁତ ବଢ଼ିଆ କାମ କରିବେ, କିନ୍ତୁ ଟିକେ ହୁସିଆର।
ଆଜ୍ଞା।
କାହିଁକି ନା ଲୋକମାନେ ସବୁ ଦେଖୁଛନ୍ତି, 8 କୋଟି ଆଖି ତୁମକୁ ଦେଖୁଛି, ମିଡ଼ିଆ ତୁମକୁ ଦେଖୁଛି, ସମସ୍ତେ ଦେଖୁଛନ୍ତି।
ଏକଦମ।
କେବଳ ଯଦି ଯେତେବେଳେ ରାଜା ଆଖି ବୁଜିଦିଏ, ଭାବେ ଯେ ମୋତେ କେହି ଦେଖୁନାହାନ୍ତି, କିନ୍ତୁ ସେ ଆଖି ବୁଝେ ରାଜା, ଯାହା ଫଳ ହେଲା ବିଜେଡ଼ିର ସେୟା ହେବ।
ଅନ୍ୟ ସମସ୍ତେ ଦେଖୁଥାନ୍ତି। ଓକେ, ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ଡିଫର କରୁଛନ୍ତି କିଛିଟା।
ନାଇଁ, ଏଇଥିରେ ମୁଁ ଏକମତ। ଦେଖୁଛନ୍ତି ବିଜେପି ଯେ ଦଳ ଭଲ କରିବ, ଏମାନେ ମୁଖ୍ୟମନ୍ତ୍ରୀ, କିନ୍ତୁ ଯେଉଁ ଯାହା ଶ୍ରୀରାମ ସାର୍ କହୁଥିଲେ, କିଛି ଲୋକ ମଧ୍ୟସ୍ଥ ଭୂମିକାକୁ ଆସିକରି ସରକାରକୁ ବଦନାମ କରିବେ ବା ସରକାରକୁ ଭୁଲ ବାଟରେ ପରିଚାଳିତ କରିବେ, କାହିଁକି ନା ନିଜର ସ୍ୱାର୍ଥ ପାଇଁ।
ଆଜ୍ଞା।
ସେଇଠି ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ରହିଛି, ସେଇଠି ମନ୍ତ୍ରୀମାନଙ୍କର, ଉପମୁଖ୍ୟମନ୍ତ୍ରୀମାନଙ୍କ ଦାୟିତ୍ୱ ରହିଛି। ସେମାନେ ତ ଏତେ ସହିତ ମୋହନ ମାଝୀ ଚାରି ଚାରି ଥର ନିର୍ବାଚିତ ହୋଇଛନ୍ତି, ବିଧାନସଭାରେ ସବୁ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଅନେକ ବିତର୍କରେ ଭାଗ ନେଇଛନ୍ତି ଏବଂ କରିଛନ୍ତି।
ନେଇଛନ୍ତି ଏକଦମ, ଅନେକ ବିଧାୟକ ଉପସ୍ଥାପିତ କରିଛନ୍ତି।
ତେଣୁ ସେ ଲୋକଙ୍କର ପଲ୍ସକୁ ଜାଣିଛନ୍ତି, ଷ୍ଟଡି କରିଛନ୍ତି, ସେ ଜାଣିପାରିବେ କିଏ ଭଲ କିଏ ଖରାପ। ସେୟା ନୁହେଁ, ତାଙ୍କର ମଧ୍ୟ କିଛି ରାଜନୈତିକ ପଲିଟିକାଲ କମ୍ପଲସନ୍ ଯାହା କୁହାଯାଏ, ସେ ମଧ୍ୟ କିଛି ରାଜନୈତିକ ବାଧ୍ୟବାଧକତା ଭିତରେ, ରାଜନୈତିକ ପରିଧି ଭିତରେ ରହିବେ, ତାଙ୍କୁ ରହିବାକୁ ପଡ଼ିବ ଶାସନ କରିବାକୁ ହେଲେ। କିନ୍ତୁ କଥା ଉଠୁଛି ଯେ ଆପଣ ଯେଉଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଗୋଟେ ଭୂମିକା ନେଲା ରାଜ୍ୟରେ, ଆମର ପ୍ରଥମ ବିଜେପିକୁ ସରକାରକୁ କାହିଁକି ଆଣିଛନ୍ତି ଜନସାଧାରଣ? ଓଡ଼ିଶାରେ ପରିବର୍ତ୍ତନ ଆବଶ୍ୟକ, ଓଡ଼ିଶାକୁ ବିକଶିତ ଭାରତର ଏକ ନମ୍ବର ରାଜ୍ୟରେ ପରିଣତ କରାଯିବ ସ୍ଲୋଗାନ, ଓଡ଼ିଶାକୁ ବିଭିନ୍ନ ଯୋଜନାରେ ଉପକୃତ କରାଯିବ।
ଏକଦମ।
ତେଣୁ ଓଡ଼ିଶାବାସୀଙ୍କୁ ଗୋଟେ ଆଶା ଆକାଂକ୍ଷା, ଦ ୱାର୍ଡ଼ ଏକ୍ସପେକ୍ଟେସନ୍, ଓଡ଼ିଶାବାସୀ ଗୋଟେ ଏକ୍ସପେକ୍ଟ କରୁଛନ୍ତି ଓଡ଼ିଶାକୁ ଏବେ ଓଡ଼ିଶା ଏବେ ଗରିବୀ ହୋଇକି ନାହିଁ। ଯେଉଁ ନେତାମାନେ ବର୍ତ୍ତମାନ କହି ବର୍ତ୍ତମାନ ଅବସ୍ଥାରେ 2024ରେ ଓଡ଼ିଶା ଧନୀ, ଓଡ଼ିଶାର ପ୍ରାଚୁର୍ଯ୍ୟ ଭରା ଧନ ସମ୍ବଳ ରହିଛି, କିନ୍ତୁ ଓଡ଼ିଆ ଲୋକ ଗରିବ, ସେଇ ସ୍ଲୋଗାନ ଯେଉଁ ନେତା ଦେବେ ମୁଁ ସେଥିରେ ଡିଫର କରିବି।
ଆଜ୍ଞା।
କାରଣ ଓଡ଼ିଶା ଏବେ ଗରିବ ନୁହେଁ, ଓଡ଼ିଶା ଗରିବୀ ରାଜ୍ୟ ନୁହେଁ, ଓଡ଼ିଆ ବି ଗରିବୀ ନୁହନ୍ତି। ଓଡ଼ିଆ ବହୁତ ଚତୁର ଏବଂ ଓଡ଼ିଆଙ୍କର ମେଧାଶକ୍ତି ବହୁତ ଉନ୍ନତ। ତେଣୁ ଓଡ଼ିଆ ବହୁତ ଜାଗାରେ ପ୍ରତିବାଦ କରୁଛନ୍ତି। ଦାଦନ କଥା ଯାହା କୁହାଯାଉଥିଲା, ଓଡ଼ିଶାରୁ ଦାଦନ ଖଟିବ, ଏଇଟା ଗୋଟେ ରେଗୁଲାର ପ୍ରୋସେସ୍। କେଉଁମାନେ ଦାଦନ ଯାଉଛନ୍ତି? ଓଡ଼ିଶାର IT ତ ସେକ୍ଟର ହାଇଦ୍ରାବାଦରେ, ବାଙ୍ଗାଲୋରରେ, ପୁନେରେ ହଜାର ହଜାର ଓଡ଼ିଶାରୁ ପାସ୍ କରୁଛନ୍ତି, ହାଇଦ୍ରାବାଦ, ପୁନେ, ବାଙ୍ଗାଲୋରରେ ଚାକିରି କରୁଛନ୍ତି। ତା ସେମାନଙ୍କୁ ଆମେ କ'ଣ ଦାଦନ କହିବା କି? ସୁରତରେ, ଗଞ୍ଜାମ ଜିଲ୍ଲାରୁ କାମ ଧନ୍ଦା ନ ପାଇକି ଯାଉଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଦାଦନ ଏ ଗୋଟିଏ ଦିନରେ ସେମାନେ ସମାଧାନ କରିପାରିବେ ନାହିଁ। ଦାଦନକୁ ବନ୍ଦ କୌଣସି ଦାଦନକୁ ବନ୍ଦ କରିପାରିବେ ନାହିଁ।
କୋଉ ସରକାର ବି କରିବା ସମ୍ଭବପର ନୁହେଁ। ଠିକ।
କିନ୍ତୁ ଓଡ଼ିଶାରେ ସେମିତି ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ କେତେ ସମୟ ଲାଗିବ?
ଏକଦମ।
ଓଡ଼ିଶାରେ ଆମର ସରକାର ଆମ ମେଟ୍ରୋ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି, ମେଟ୍ରୋ ପ୍ରକଳ୍ପ, ତାକୁ କେମିତି ଓଡ଼ିଶାର ଚାହିଦା, ଓଡ଼ିଶାକୁ ଏକ ନମ୍ବର କରିବାକୁ ହେଲେ ଓଡ଼ିଶାର ମାନସିକତା ରାଜନୈତିକ ଦଳଗୁଡ଼ିକର ଏବଂ ପ୍ରକୃତରେ ଶାସନରେ ଯେଉଁ ଅଛନ୍ତି ଭାରତୀୟ ଜନତା ପାର୍ଟି ଯେଉଁ ନୂଆ ଶାସନ ଆଗକୁ ଆସିବେ, ସେମାନେ ମଧ୍ୟ ତାଙ୍କ ମାନସିକତାରେ ପରିବର୍ତ୍ତନ କରିବାକୁ ପଡ଼ିବ। ସେମାନେ କେବଳ ମାନସିକତା ଟୁ ଗେଟ୍ ଭୋଟ୍, କେବଳ ଭୋଟ୍ ପାଇବା ମାନସିକତାରୁ ଛାଡ଼ିବାକୁ ପଡ଼ିବ ଏବଂ ଓଡ଼ିଶାକୁ ପ୍ରକୃତରେ ଉନ୍ନତି ପଥରେ ଆଗେଇ ନେବାକୁ ହେଲେ, ଦ୍ୱିଗୁଣିତ କରିବାକୁ ହେଲେ, ଯଦି ଆଗେଇକି ନେବାକୁ ହେଲେ ନିଶ୍ଚିତ 5 ବର୍ଷ ଭିତରେ ଆଉ ଥରେ ସେମାନେ ଲୋକଙ୍କ ଆସ୍ଥା ଭାଜନ
ଆଉ ଭୋଟ ପାଇବା ମାନସିକତା କ'ଣ ଦରକାର? ଏ ବଢ଼ିଆ କଥା ଲିଙ୍ଗରାଜ କହିଲେ।
ଆଜ୍ଞା।
ହେଇପାରିବେ।
ନା, ଲିଙ୍ଗରାଜ କଥା ସତ।
ଆଉ ଯଦି ପ୍ରକୃତରେ ସେମାନେ ଯଦି ଆଉ କିଛି ଭିନ୍ନ ଉଦ୍ଦେଶ୍ୟ, ଯାହା ପ୍ରଧାନମନ୍ତ୍ରୀକୁ ବାରମ୍ବାର ସମସ୍ତେ ଆପଣ ପ୍ରତିକ୍ରିୟା ରଖିଲେ, ସବୁ ଦୁଇ ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ କହିଲେ ପ୍ରଧାନମନ୍ତ୍ରୀ ଆମ ଉପରେ ଭରସା ରଖିଛନ୍ତି, ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଓଡ଼ିଶାକୁ ଏକ ଅଗ୍ରଣୀ
ଏକ
ଏକ ନମ୍ବର କରିବ, ଏକ
ରାଜ୍ୟରେ
ନମ୍ବର କରାଯିବ।
ନମ୍ବର, ଏକ ନମ୍ବର
ପରିଣତ କରିବାକୁ। ସେଇ ଦିଗରେ ଓନ୍ଲି ଗୋଟିଏ ଲକ୍ଷ୍ୟରେ ଯଦି କାମ କରିବେ ମନ୍ତ୍ରିମଣ୍ଡଳ ଏବଂ ବିଜେପି ସରକାର ଯଦି କାମ କରିବ ଏବଂ ତାହେଲେ ବିଧାନସଭାରେ ସେମାନେ ବିରୋଧୀ ଦଳର ପାର୍ଟିକୁ ଚୁପ୍ କରି ରଖିପାରିବେ।
ନିଶ୍ଚୟ କାମ କରିବେ।
ଓକେ, ତ ଗୋଟେ ଲମ୍ବା ସମୟ ପରେ ଏକଦମ।
ଭରସା ରଖ, ଆଶା ରଖ, ଏମାନେ ବଢ଼ିଆ କାମ କରିବେ। କିନ୍ତୁ କଥା ହେଉଛି ବଢ଼ିଆ କାମ କରିବେ, ପ୍ରୋଜେକ୍ଟକୁ ହଠାତ୍ ବନ୍ଦ କରିବେନି, ପ୍ରୋଜେକ୍ଟ ଚାଲିବ, ଓଡ଼ିଶାର ଉନ୍ନତି ହେବ, ଓଡ଼ିଶା ଆଗକୁ ଯିବ।
ନା, ଆଶା କରିବା ଆମେ ବଢ଼ିଆ କାମ କରିବେ। ପ୍ରଥମ ଦିନରୁ ଆମେ ଆଶା କରିବା, କାହିଁକିନା ବର୍ତ୍ତମାନ ଗୋଟେ ନୂଆ ସରକାର ଆସୁଛି, ଶପଥ ନାଇଁ ଶପଥ ନେଇନାହାନ୍ତି, କାଲିକି ଶପଥ ନେବେ।
ଏମାନଙ୍କର ବ୍ଲୁ ପ୍ରିଣ୍ଟ ଅଛି, ବ୍ଲୁ ପ୍ରିଣ୍ଟ ଏମାନେ କରିବେ।
ବର୍ତ୍ତମାନ ସେ ଭାବି ମୁଖ୍ୟମନ୍ତ୍ରୀ, ଭାବି ଉପମୁଖ୍ୟମନ୍ତ୍ରୀ କାଲି ଶପଥ ନେଲା ପରେ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବ, ବିଭାଗ ବଣ୍ଟନ ହେବ ଏବଂ ସେମାନେ ସଚିବାଳୟକୁ ଆସିବେ, ନିଜ ନିଜ ଦାୟିତ୍ୱ ଗ୍ରହଣ କରିବେ। ସେମାନେ ଦେଖିବେ କ'ଣ ଓଡ଼ିଶାରେ ବର୍ତ୍ତମାନ ଷ୍ଟାଟସ୍ ସ୍ଥିତି ଅଛି, ଆଗକୁ କେମିତି ଆକୁ ଆମେ ଗଢ଼ିକି ନେଇ,
ବଢ଼େଇକି ନେଇ ହେବ, ଆଗକୁ ନେଇ ହେବ।
ଆଉ ବ୍ୟୁରୋକ୍ରାଟ ମାନଙ୍କୁ ସେବକ କରାନ୍ତୁ, ଏମାନେ ସେବକ ହେଇକି ତାଙ୍କ ବ୍ୟୁରୋକ୍ରାଟକୁ ମାଲିକ କରନ୍ତୁନି।
ସାର୍, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ କି ଶ୍ରୀଯୁକ୍ତ ଶ୍ରୀରାମ ଦାସ? ଆମେ ବହୁତ ସମୟ ଧରିକି ସେ ବ୍ୟବସ୍ଥାକୁ ଦେଖୁଥିଲୁ। ଭାରତୀୟ ଜନତା ପାର୍ଟି ମଧ୍ୟ ଅଭିଯୋଗ ବାରମ୍ବାର କରୁଥିଲା ଯେ ସରକାର ପ୍ରଶାସନିକ କଳର ଆଧାରରେ ଚାଲୁଛି ବା ସେଟା ତ ସ୍ୱାଭାବିକ ଭାବେ ଚାଲିବ, କିନ୍ତୁ ପ୍ରଶାସନିକ କଳ ଟିକେ ହାବି, ଅର୍ଥାତ୍ ବହୁତ ମାତ୍ରାରେ ପ୍ରଭାବୀ ହେଇପଡ଼ୁଛି, ଜନପ୍ରତିନିଧିଙ୍କ ଭୂମିକା ବହୁତ ଗୌଣ ହେଇପଡ଼ୁଛି। କ୍ୟାବିନେଟ୍ ମିଟିଂ କଥା ସବୁବେଳେ ଅଭିଯୋଗ କରାଯାଏ।
ମୁଁ ଗୋଟେ କଥା କହୁଛି, ଗତ ସରକାରରେ 15-20 ଜଣ ବିଧାୟକ ମୋତେ ପର୍ସନାଲି କହିଛନ୍ତି, ଭାଇନା ଆମ କଥା ବିଡ଼ିଓ ରଖୁନି, ତହସିଲଦାର ରଖୁନି, ଥାନାବାଲା ରଖୁନି, ଆମେ କିଛି ନୁହଁ।
ଆଜ୍ଞା ସାର୍। ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ମୁଁ କି କଥା ଇଏ?
ସେଥିପାଇଁ ସେମାନେ ଦାୟୀ,
ତମେ ଦାୟୀ, ତମେ ସ୍ପାଇନଲେସ୍, ତମେ ଯାଇ କୁହ ମୁଖ୍ୟମନ୍ତ୍ରୀଙ୍କୁ, ତମେ ଯାଇ କୁହ ତମ ପାଖରେ ଆଜି କ'ଣ ହେଉଛି ଏଜେଣ୍ଡା କ୍ୟାବିନେଟ୍ ମିଟିଂରେ ତମେ ଜାଣୁନ,
ସେଥିପାଇଁ ସେମାନେ ଦାୟୀ।
ହୁଁ ହୁଁ
ତମେ କିଛି ଜାଣୁନ ମନ୍ତ୍ରୀମାନେ। ଆରେ ତମେ ବୁଝ, ବ୍ୟୁରୋକ୍ରାସିକି ହେଭି ହେବାକୁ କାହିଁ ଦେଲ?
ହୁଁ,
ବ୍ୟୁରୋକ୍ରାସି କ'ଣ ଆଗରୁ ହେଭି ହେଉଥିଲେ?
ଆଚ୍ଛା,
ତେଣୁ ତମେ ଯେତେବେଳେ ବ୍ୟୁରୋକ୍ରାସି ଆରମ୍ଭ କଲା ଯେ ତାଙ୍କୁ ଦୂରେଇ ଦେଲା ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଏବଂ ଥାର୍ଡ଼ ଫ୍ଲୋରରୁ, ସେତେବେଳେ ଏମାନଙ୍କ କର୍ତ୍ତବ୍ୟ କ'ଣ ଥିଲା MLA ବିଧାୟକଙ୍କର, ଏମ୍ପିଙ୍କର?
ହୁଁ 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 ହୁଁ,
ସେ ମୁଖ୍ୟମନ୍ତ୍ରୀଙ୍କୁ କହିବା ଏବଂ ବ୍ୟୁରୋକ୍ରାସିଟା ହେଭି ନ ହଉ।
ଠିକ୍, ହଁ,
ଗଣତନ୍ତ୍ରରେ ତମେ ଯଦି ପ୍ରଶ୍ନ ନ ପଚାରିବ, ତମେ ଯଦି ବିରୋଧ ନ କରିବ, ତାହେଲେ ତମେ MLA ହେବାର, MP ହେବାର ଯୋଗ୍ୟତା ତୁମର ନାହିଁ।
ହୁଁ, ଏକଦମ,
ତମେ ମନ୍ତ୍ରୀ ହେବାକୁ ଲାଳାୟିତ, ପଇସା ରୋଜଗାର କରିବାକୁ ଲାଳାୟିତ।
ହୁଁ ହୁଁ ହୁଁ
ଯଦି ଦେଖୁଛ ରାଜ୍ୟର ସ୍ୱାର୍ଥ ସାଧନ ହେଉନାହିଁ, ବିପଦରେ ପଡ଼ୁଛନ୍ତି ଲୋକମାନେ, ବିରକ୍ତ ହେଲେଣି, ତମେ ସେଠି କହିବ ମୁଖ୍ୟମନ୍ତ୍ରୀଙ୍କୁ, ତମେ ସେଠି କହିବ ବ୍ୟବସ୍ଥା ଯେଉଁ ବ୍ୟୁରୋକ୍ରାସି କାହିଁକି ଉପରକୁ ଯିବ, ବ୍ୟୁରୋକ୍ରାସି ତା ଦାୟିତ୍ୱ କରୁ, ବ୍ୟୁରୋକ୍ରାସି ଡିକ୍ଟେଟ୍ ନ କରୁ।
ହୁଁ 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 ହୁଁ,
ଯଦି ଏଇଭଳିଆ କଥା MP MLA
ଠିକ୍।
ଏଇଠି ଆଉ ଗୋଟେ କଥା ମୁଁ କହେ,
ମନ୍ତ୍ରୀମାନେ କହିବେ।
ୟେସ୍, ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର।
ଗୋଟେ କଥା ଯେ ମୋହନ ମାଝୀ କହିବାକୁ ଗଲେ ଆମେ ଯୁବ ବୟସ, ବେଶୀ ବୟସ ନୁହଁ ତାଙ୍କର, ମାତ୍ର 52 ବର୍ଷରେ ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି।
52 ବର୍ଷ ଏକଦମ। ହୁଁ
ତାଙ୍କ ପାଖରେ ନିଶ୍ଚିତ ଭାବେ ଏନର୍ଜି ଅଛି ଏବଂ ସେ ଜଣେ ଯେହେତୁ ଆଦିବାସୀ, ସେ ସର୍ବନିମ୍ନ ଅସୁବିଧାଟା, ଲୋକଙ୍କର ସର୍ବନିମ୍ନ ସମସ୍ୟା କେଉଁଟା, ସର୍ବନିମ୍ନ ଆବଶ୍ୟକତା, ମିନିମମ୍ ରିକ୍ୱାରମେଣ୍ଟ, ଗୋଟେ ଲୋକଟେ ଜୀବନଯାପନ ପାଇଁ ତାର ସର୍ବନିମ୍ନ ଆବଶ୍ୟକତା କ'ଣ?
ହୁଁ ହୁଁ, ଆଚ୍ଛା,
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଯୋଗାଯୋଗ, ଆଜିକାଲିର ଯେଉଁ ଆବଶ୍ୟକତା ସବୁ ରହିଛି।
ହୁଁ ହୁଁ
ତେଣୁ ସର୍ବନିମ୍ନ ଆବଶ୍ୟକତାର ସେ ନିଶ୍ଚିତ ଭାବରେ ବୁଝିପାରିଥିବେ।
ହୁଁ,
ସେ କୌଣସି ମାନେ ବିଳାସ ଇଏ ଭିତରୁ ଆସିନାହାନ୍ତି, ସେ ଗୋଟେ ସାଧାରଣ ଆଦିବାସୀ ପରିବାରରୁ ଆସିଛନ୍ତି।
ଆସିନାହାନ୍ତି, ଠିକ୍।
ଆଉ ତାଙ୍କର ଧର୍ମପତ୍ନୀଙ୍କର ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ସେ ପ୍ରକୃତରେ ଯାହା ସାର୍ ବି କହୁଥିଲେ, ସେ ଜଣେ ସରଳ ବ୍ୟକ୍ତି, ଅମାୟିକ ଏବଂ ସମସ୍ତଙ୍କ ମିଶି ପାରନ୍ତି।
ହୁଁ ହୁଁ
ସେଇ ପ୍ରକୃତିରେ ଯଦି ସେଇ ମଣିଷ, ସେଇ ଯେଉଁ ସ୍ୱାଭାବିକକୁ ଯଦି ସେ ଆଗକୁ ନେଇଯାଇପାରିବେ ଏବଂ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ଦାୟିତ୍ୱ ଅନେକ ଦାୟିତ୍ୱ ରହିଛି। ସେ ପ୍ରଶାସନ ସହିତ ମଧ୍ୟ, ପ୍ରଶାସନକୁ ମଧ୍ୟ ଇଏକୁ ଆସ୍ଥା ବାସନ ନେବାକୁ ପଡ଼ିବ, ପ୍ରଶାସନକୁ ମଧ୍ୟ ସାଙ୍ଗରେ ନେବାକୁ ପଡ଼ିବ।
ହୁଁ, ନେବାକୁ ପଡ଼ିବ, ନହେଲେ କାମ ଠିକ୍ରେ ହେଇପାରିବନି, କାର୍ଯ୍ୟାନ୍ୱୟନ ଅସୁବିଧା ହେବ।
ଆପଣ ପ୍ରଶାସନକୁ ମାଇନସ୍ କରି ବି କାମ କରିପାରିବେନି।
ହୁଁ
ପ୍ରଶାସନକୁ ନେବି କି ଲୋକପ୍ରତିନିଧିକୁ ନେଇକି ବିଧାନସଭାକୁ ଗୁରୁତ୍ୱ ଦେବାକୁ ପଡ଼ିବ, ବିରୋଧୀ ଦଳକୁ ମଧ୍ୟ ସମାନ ଗୁରୁତ୍ୱ ଦେବାକୁ ପଡ଼ିବ।
ହୁଁ ହୁଁ
ଆଉ ବିରୋଧୀ ଦଳଙ୍କୁ ସବୁ କଥାରେ ଯାହା ଅତୀତରେ ଘଟୁଥିଲା ଆମେ ଦେଖୁଥିଲେ, ବିରୋଧୀ ଦଳଙ୍କୁ ଉପଯୁକ୍ତ ସମ୍ମାନ ଦେଇ ଯଦି ଶାସକ ଦଳ ଆଗକୁ ଯିବ, ଲୋକଙ୍କ ଆସ୍ଥା ଜିତିପାରିବ।
ହୁଁ ହୁଁ କିନ୍ତୁ ଏଥର ସାର୍ ସେ ସୁଯୋଗ ଅଛି କି? ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆମେ ଅନ୍ତତଃ ଯେଉଁ ବିଗତ 2000 ମସିହା ପରଠୁ ଯେଉଁଭଳି ଭାବେ ସରକାରଙ୍କ ସଂଖ୍ୟା, ବିରୋଧୀ ଦଳଙ୍କ ସଂଖ୍ୟାକୁ ଦେଖି ଆସୁଛେ, ପ୍ରାଥମିକ ସ୍ତରରେ କିଛି ପର୍ଯ୍ୟାୟ ତ ଅନ୍ତତଃ ଠିକ୍ ଥିଲା କମ୍ବିନେସନ୍, କିନ୍ତୁ ତାପରେ ଯେଉଁ ଏକପାଖିଆ ମ୍ୟାଣ୍ଡେଟ୍ ଆସୁଥିଲା।
ଏଇଟା ହେଉଛି 2009 ପର୍ଯ୍ୟନ୍ତ ଯେତେବେଳେ ବିଜେପି ବିଜେଡ଼ି ମିଳିତ ସରକାର ଥିଲା, ଠିକ୍ ଥିଲା।
ଆଜ୍ଞା, ହୁଁ ହୁଁ,
ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ପରେ ବିଜେପି ସେଇଠି ଛାଡ଼ିଦେବାର ଥିଲା ହାତ, କିନ୍ତୁ 9 ମାସ ରହିଲା।
ଆଚ୍ଛା, ହଁ ହଁ ହଁ,
ପ୍ୟାରୀବାବୁଙ୍କର ଅଭ୍ୟୁଦୟ ହେଲା। ପ୍ୟାରୀବାବୁ ହେଉଛନ୍ତି ଲେଫ୍ଟ, ତାଙ୍କର ମାଇଣ୍ଡସେଟ୍।
ରାଇଟ୍, ହୁଁ
ପ୍ୟାରୀବାବୁ ବିଜେପିକୁ ବିଦା କଲେ, ବିଜେପି ବିଦା କରି ଚାଲିଲେ, ସେଇଠି ବ୍ୟୁରୋକ୍ରାସି ହେଭି ହେଲା, ବ୍ୟୁରୋକ୍ରାସି ଆସିଲା।
ହୁଁ ହୁଁ ନାଇଁ ସାର୍, ମୋର କହିବା କଥା, ଯେଉଁ କଥା ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ଉଠେଇଲେ ଯେ ପ୍ରକୃତରେ ଆମେ ଗୋଟେ ଲମ୍ବା ସମୟ ଧରିକି ଦେଖି ଆସୁଥିଲୁ ଯେ ବିଧାନସଭା କେତେ ଦୂର ଭଲରେ ଫଙ୍କସନ୍ କରୁଛି, କେତେ ପ୍ରସଙ୍ଗ ଆଲୋଚନା ଭିତରକୁ ଆସୁଛି, ବିରୋଧୀ ଦଳମାନଙ୍କର ପ୍ରଦର୍ଶନ କେମିତି ରହୁଛି, କାରଣ ଇଏ ଗୋଟେ ସଂଖ୍ୟା ବଳରେ ବହୁତ ଗୋଟେ କମ୍ବିନେସନ ଆସୁନଥିଲା, କିନ୍ତୁ ଏଥର ବିରୋଧୀ ଦଳ ପ୍ରଭାବୀ ଅଛନ୍ତି, ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ ପ୍ରଭାବୀ।
ଏଇଠି ପ୍ରସଙ୍ଗ କ'ଣ? ତମେ ଗୋଟେ କଥା, ମୁଁ ଗୋଟେ ଉଦାହରଣ ଦେବି। ନାଇଁ, ମୁଁ ଗୋଟେ ନାଇଁ, ଗୋଟେ ଉଦାହରଣ ମୁଁ ଦେବି।
ଆଜ୍ଞା।
ତମେ ଯାଅ ଆସେମ୍ବଲି ଲାଇବ୍ରେରୀକୁ, ଖାତା ଦେଖ, କେତେ ଆସେମ୍ବଲିରେ ବହି ନେଇଛନ୍ତି ବିଧାୟକ, ଆଉ ଯୋଉ ଡିସ୍କସନ୍ ହଉଥିଲା ସେ ଡିସ୍କସନ୍ ନାହିଁ, ପିଏସି ମିଟିଂ ତ ନାହିଁ।
ହୁଁ ହୁଁ ବିଧାୟକ ମାନେ। ଓକେ ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ଏ ପ୍ରସଙ୍ଗକୁ ଆମେ ଫେରିବା। ସିଧା ଦୃଶ୍ୟ ଆମେ ରାଜଭବନରୁ ଦେଖୁଛନ୍ତି। ରାଜଭବନରୁ ବିଧାୟକ ଦଳର ସଦସ୍ୟମାନେ ବା ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ସଦସ୍ୟମାନେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ନିଜେ ମୋହନ ମାଝୀ ରହିଥିଲେ ଏ ଦଳ ଭିତରେ, ମୋହନ ମାଝୀଙ୍କ ସହିତ ରାଜନାଥ ସିଂ ତଥା ଭୂପିନ୍ଦର ସିଂ ଯାଦବ, ଏଥିସହିତ ଅନ୍ୟମାନଙ୍କୁ ମଧ୍ୟ ଆମେ ଦେଖୁଥିଲେ, ଅନ୍ୟ କେନ୍ଦ୍ରମନ୍ତ୍ରୀ ଯେମିତିକି ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତି ରହିଥିଲା ଏବଂ ଅନ୍ୟ ରାଜ୍ୟ ନେତୃତ୍ୱମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଉପ ମୁଖ୍ୟମନ୍ତ୍ରୀ ହିସାବରେ କେଭି ସିଂଦେଓ ଏବଂ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ରହିଥିଲେ। ଦୀପକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଦୀପକ, କିଛି ଅପଡେଟ୍ ଅଛି? ବୋଧହୁଏ ଦୀପକଙ୍କ ସହିତ ସମ୍ଭବ ହୋଇପାରୁନି ଯୋଗାଯୋଗ। ଆମେ ଦୀପକଙ୍କ ଠାରୁ ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା। ଯେଉଁ ଟିମ୍ ଯାଇଥିଲେ ସେମାନେ ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି, ଅର୍ଥାତ୍ ଯେଉଁ ଔପଚାରିକତା ରହିଥିଲା ତାହା ସମ୍ପୂର୍ଣ୍ଣ ହୋଇସାରିଛି। ଦୀପକ, ମୋତେ ଶୁଣିପାରୁଛନ୍ତି? ଟିକେ ଅପଡେଟ୍ ରଖିଦିଅନ୍ତୁ, କ'ଣ ସ୍ଥିତି ରହିଛି ରାଜଭବନରୁ?
ନିଶ୍ଚିତ ଭାବରେ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ରାଜନାଥ ସିଂଙ୍କର କାରକେଟ୍ ବର୍ତ୍ତମାନ ବାହାରୁ ଯାଇଛି ଏବଂ ଗୋଟିଏ ପରେ ଗୋଟିଏ, ଜଣଙ୍କ ପରେ ଜଣେ ବିଧାୟକ ବର୍ତ୍ତମାନ ବାହାରକୁ ଆସୁଛନ୍ତି। ଏ ହେଉଛି ତାର ଦୃଶ୍ୟ ଏବଂ ଦୃଶ୍ୟ ଦେଖିବା ପାଇଁ ଚାହିଁବି ପୁରା କାରକେଟ୍ର କେଉଁଭଳି ଭାବରେ ବିଧାୟକମାନେ ବାହାରକୁ ଆସୁଛନ୍ତି ଏବଂ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଅଶ୍ୱିନୀ ବୈଷ୍ଣବଙ୍କ ଗାଡ଼ି ବର୍ତ୍ତମାନ ବାହାରକୁ ଯାଉଥିବାର ଦୃଶ୍ୟ ଆପଣ ଦେଖିଲେ ଏବଂ ପଛପଟେ ପୋଲିସର PCR van ରହିଛି। କାରକେଟ୍ ପ୍ରସ୍ତୁତ ସରିଛି ଏବଂ ଜଣକ ପରେ ଜଣେ ବାହାରକୁ ଆସୁଛନ୍ତି। ବିଧାୟକମାନେ ଅଛନ୍ତି, ଶୀର୍ଷସ୍ତରର ନେତୃବୃନ୍ଦ ଅଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଜଣକ ପରେ ଜଣେ ବାହାରକୁ ଆସୁଛନ୍ତି। ରାଜ୍ୟପାଳଙ୍କ ସହ ଆଲୋଚନା ହେବା ପରେ ବାହାରକୁ ଆସୁଛନ୍ତି। ଏ ହେଉଛି ତାର ଦୃଶ୍ୟ ଏବଂ କ'ଣ ଆଲୋଚନା ହେଲା ସେ ନେଇ ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନେତୃବୃନ୍ଦ ରଖିନାହାନ୍ତି ଏବଂ ପ୍ରତିକ୍ରିୟା ଶୁଣିଲେ ହିଁ କ'ଣ ଆଲୋଚନା ହୋଇପାରିଲା। ବୈଜୟନ୍ତ ପଣ୍ଡା ବର୍ତ୍ତମାନ ବାହାରକୁ ଯାଉଛନ୍ତି, ଏ ହେଉଛି ତାର ଦୃଶ୍ୟ। ସାଂସଦ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ବାହାରକୁ ଯାଉଛନ୍ତି ଏବଂ ଅନ୍ୟପଟେ ବିଧାୟକମାନେ ମଧ୍ୟ ଜଣକ ପରେ ଜଣେ ବାହାରକୁ ଯାଉଛନ୍ତି। ରାଜଭବନରେ ପାଖାପାଖି 45 ମିନିଟର ଆଲୋଚନା ପରେ ବାହାରକୁ ଆସୁଥିବାର ଏ ହେଉଛି ଚିତ୍ର। ଡ୍ୟୁଟିରେ ରହିଛି ଆମ୍ବୁଲାନ୍ସ ଟିମ୍ ରହିଛି, ଫାୟାର ଗାଡ଼ି ରହିଛି, ପୁରା କାର୍କେଟ୍ ସହିତ ସମସ୍ତେ ଭିତରକୁ ଯାଇଥିଲେ ଏବଂ ଜଣକ ପରେ ଜଣେ ପ୍ରଥମେ ରାଜନାଥ ସିଂଙ୍କର ଗାଡ଼ି ବାହାରକୁ ଆସିଥିଲା ଏବଂ ପରେ ଜଣକ ପରେ ଜଣେ ନେତୃବୃନ୍ଦ ବାହାରକୁ ଆସୁଛନ୍ତି। ଏ ହେଉଛି ତାର ଚିତ୍ର। ସୁରମା ପାଢ଼ୀ ବର୍ତ୍ତମାନ ରହିଛନ୍ତି ଗାଡ଼ିରେ, ଏ ହେଉଛି ତାର ଦୃଶ୍ୟ। ଅନ୍ୟପଟେ ଜଣକ ପରେ ଜଣେ ବିଧାୟକ, MP ଏବଂ କେନ୍ଦ୍ରସ୍ତରୀୟ ନେତୃତ୍ୱ ସମସ୍ତେ ବାହାରକୁ ଆସୁଛନ୍ତି। ମୋହନ ମାଝୀ ଯିଏକି ମୁଖ୍ୟମନ୍ତ୍ରୀ ଘୋଷିତ ହୋଇଛନ୍ତି, ସେ ମଧ୍ୟ ଭିତରେ ରହିଛନ୍ତି। କ'ଣ ପ୍ରତିକ୍ରିୟା ରହୁଛି ଆମେ ଶୁଣିବା ଏବଂ ଗୋଟିଏ ପରେ ଗୋଟିଏ ଗାଡ଼ି ବାହାରକୁ ଆସୁଛି। ପୁରା ସିକ୍ୟୁରିଟି ଭିତରେ ସେମାନଙ୍କୁ ନିଆଯାଉଛି ଏବଂ ନୂଆ ନେତୃତ୍ୱ ସହ ନୂଆ ସରକାର ଗଠନ କରିବା ଦିଗରେ ରାଜ୍ୟପାଳଙ୍କ ସହ ଆଲୋଚନା କରାଗଲା। ଏ ହେଉଛି ତାର ଦୃଶ୍ୟ। ରାଜଭବନ ଭିତରୁ ବିଧାୟକ ସାଂସଦମାନେ ବର୍ତ୍ତମାନ ବାହାରକୁ ଆସୁଛନ୍ତି, ଏ ହେଉଛି ତାର ଦୃଶ୍ୟ।
ଏକଦମ ଦୀପକ, ଯେଉଁଭଳି ଭାବେ ଆପଣ ସୂଚନା ରଖୁଛନ୍ତି ପ୍ରତ୍ୟେକଟି
ବର୍ତ୍ତମାନ ଗେଟ୍ ବନ୍ଦ ହୋଇଯାଇଛି, ଆଉ କିଛି ଗାଡ଼ି ମଧ୍ୟ ଭିତରେ ରହିଛି।
ଏକଦମ। ଆଚ୍ଛା, ନିଶ୍ଚିତ ଭାବେ ଦୀପକ, ଆପଣ ଯେଉଁ ସୂଚନା ରଖୁଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ପୁରା ଟିମ୍ ସେମାନେ ଯାଇଥିଲେ, ରାଜ୍ୟପାଳଙ୍କ ସହିତ ଆଲୋଚନା କରିଥିଲେ ଏବଂ ସରକାର ଗଠନର ଦାବି ଉପସ୍ଥାପନ କରିଥିଲେ। ବର୍ତ୍ତମାନ ପୁରା ବିଧାୟକ ଦଳ ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି ରାଜଭବନରୁ। ଆସନ୍ତାକାଲି ଶପଥପାଠ ସମାରୋହ ରହିଛି। ଔପଚାରିକତା ଯେଉଁ ରହିଛି ସରକାର ଗଠନର, ତାହା ପ୍ରକ୍ରିୟା ହିଁ ଆରମ୍ଭ ହୋଇଯିବ, ଅନ୍ୟ ସଦସ୍ୟମାନେ ସାମ୍ନାକୁ ଆସିବେ। ଏଠି ଗୋଟେ ବଡ଼ ଦିଗକୁ ଯଦି ଆମେ ଦେଖିବା, ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର, ମୁଁ ଟିକେ ଆପଣଙ୍କର ପ୍ରତିକ୍ରିୟା ଚାହିଁବି ଯେ ପୂର୍ବ ସରକାରରେ ଆମେ ଦେଖିଥିଲୁ ଯେଉଁ ସଦସ୍ୟ ସଂଖ୍ୟା ରହିଥିଲା ମନ୍ତ୍ରିମଣ୍ଡଳରେ, ଏଥର ପାଖାପାଖି ସେଇ 20-21 ଛୁଇଁବ ନା କିଛି ଅଙ୍କ ଛୁଇଁପାରେ, ଆଉ ପରେ ସମ୍ପ୍ରସାରଣର ଅପସନ୍ ରହିପାରେ?
ଯାହା ଆଶା କରାଯାଉଛି, ବର୍ତ୍ତମାନ ପ୍ରଥମ ଦଫାରେ ହିଁ ପୁରା ମନ୍ତ୍ରିମଣ୍ଡଳର ଯେତିକି ନେବା କଥା ସେମାନେ ନେବେ।
ହଁ, ଆଚ୍ଛା,
2 ଜଣ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି ଅଲରେଡ଼ି, 3 ଜଣ ହେଇସାରିଲେଣି।
ହଁ,
ତେଣୁ ସେ ନିଶ୍ଚିତ ଭାବେ ସେଇ 22-23 ଭିତରେ ରହିବ ବୋଲି ଆଶା କରାଯାଉଛି।
ଓକେ।
ଯେହେତୁ ପ୍ରତି ଅଞ୍ଚଳରୁ ବିଜେପି ପ୍ରତିନିଧିତ୍ୱର ସୁଯୋଗ ପାଇଛି, ଲୋକ ସାରା ଓଡ଼ିଶା ବିଜେପିକୁ ନିର୍ବାଚିତ କରିଛି ଯେ ଓଡ଼ିଶା ଏଥର ନୁହେଁ ଯେ କେବଳ ପଶ୍ଚିମ ଓଡ଼ିଶାରୁ, ଆପଣ ମାଲକାନଗିରିରୁ, କୋରାପୁଟରୁ, ନବରଙ୍ଗପୁର, ସବୁ ଜାଗାରୁ ବିଜେପିର ପ୍ରତିନିଧିମାନେ ନିର୍ବାଚିତ ହୋଇକି ବିଧାନସଭାକୁ ଆସିଛନ୍ତି। ଗୋଟେ ଶୁଭ ସୂଚନା, ପାନ୍ ଓଡ଼ିଶା ବର୍ତ୍ତମାନ ବିଜେପିକୁ ଇଲେକ୍ଟ କରିଛି। ଆଉ ବହୁତ ବଡ଼ ବଡ଼ ନେତା, ବଡ଼ ବଡ଼ ରଥୀ ମହାରଥୀ ଶାସକ ଦଳର ପରାସ୍ତ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କ ମନ୍ତ୍ରିମଣ୍ଡଳ ଗୋଟେ ଏକ ଯାହା ସମ୍ପ୍ରସାରଣ ପାଇଁ ସ୍କୋପ୍ ନ ଦେଇ ଗୋଟିଏ ଏକାଥରକରେ ଯାହା କରିବା କଥା କରିବେ। ତେଣୁ ଶପଥ କାଲି ନେବେ। ଆଉ ଗୋଟିଏ କଥା, ଯେଉଁ ମନ୍ତ୍ରିମଣ୍ଡଳ ନୂଆ ଶପଥ ନେଉଛନ୍ତି, ନିଶ୍ଚୟ ଭାବେ ଆରମ୍ଭଟା ନିଶ୍ଚିତ ଭାବେ ଭଲ ହେଇଛି, କାହିଁକିନା ସେ ଗୋଟିଏ ମୁଖ୍ୟମନ୍ତ୍ରୀ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମାନେ ଡେସିସନ୍ ଗୋଟେ କଲେକ୍ଟିଭ୍ ଡେସିସନ୍ ହେବ। କଲେକ୍ଟିଭ୍ ଡେସିସନ୍ଟା is a good sign for democracy.